ସଞ୍ଜୟ କୁମାର ଦଳେଇ, ଗ୍ରାମ ହରିହରପୁର, ପୋଷ୍ଟ ମହରିଝାଲିଆ। ଆମର ଏଠି ହାତୀ ଯେଉଁ ଭଳିଆ ହଇରାଣ କରୁଛନ୍ତି, ଧାନ ଆମେ ଗଣ୍ଡେ କରିପାରୁନୁ। ଧାନ କଲେ ବି ଘରକୁ ଆଣିପାରୁନୁ। ବାଇରେ ଫନ୍ଦା ଫସଲ ଗୋଟେ କଲେ ସିଏ ବି ହେଉନି। ପାଳୁଅ ହେଉ, ଏଇଠି ଆମର ପଣସ ହେଉ କି ଆମ୍ବ ହେଉ, ଯାହା ହେଲେ ଆମର ସବୁ ଗୋଟେ କଦଳୀ ଗଛ ବି ଆମେ ଦେଖୁନା, କଦଳୀ ଗୋଟେ ଖାଇପାରୁନୁ। ଯେଉଁ ଭଳିଆ ହଇରାଣ କରୁଛନ୍ତି, ଆମକୁ ଟିକେ କିଛି ଇଏ କରନ୍ତୁ, ଆମକୁ କ୍ଷୟକ୍ଷତି ଆମେ ପୂରଣ ଦିଅନ୍ତୁ।
ଗୋଠରୁ ବାହାରିବା ପରେ ଗୋଟିଏ ଗୋଠ ଛଡ଼ା ଦନ୍ତା ଆତଙ୍କ ମଚାଇଛି। ଖୋର୍ଦ୍ଧା ବନଖଣ୍ଡ ଚାନ୍ଦପୁର ଥାନା ହରିପୁର ଗ୍ରାମରେ କି ଦିନ କି ରାତି, ଗଜରାଜାଙ୍କର କାହାରିକୁ ଖାତିର ନାହିଁ। ତେଣୁ ହରିହରପୁର ଗାଁ ଲୋକେ ଗଜରାଜଙ୍କର ଆତଙ୍କରେ ଆତଙ୍କିତ ହୋଇ ରହିଛନ୍ତି। ଏବେ ଧାନ ଫସଲ ନଥିବା ବେଳେ ଲୋକେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କରିଥିବା ବିଭିନ୍ନ ରବି ଫସଲ ବାଡ଼ିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛି ଗୋଠଛଡ଼ା ଦନ୍ତା। ଗତକାଲି ରାତିରେ ହରିହରପୁର ଗାଁର ନୀଳମଣି ଦଳେଇ, ସଞ୍ଜୟ କୁମାର ଦଳେଇ, ଗଜେନ୍ଦ୍ର ଦଳେଇ ଓ ନିମେଇ ବଡ଼ଜେନାଙ୍କର କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରିଛି ଦନ୍ତା ହାତୀ। ଦନ୍ତା ଯେତିକି ଖାଉଛି, ତାଠାରୁ ଢେର ଅଧିକ ପାଦରେ ଦଳି ମକଚି ନଷ୍ଟ କରୁଛି ଫସଲ। ଗାଁ ଲୋକେ କରିଥିବା ପାଳୁଅ, କାକୁଡ଼ି, କଦଳୀ, ଜହ୍ନି ଓ ପଣସ ଫସଲ ନଷ୍ଟ କରିଛି ଦନ୍ତା। ଲୋକେ ଏକାଠି ହୋଇ ଦନ୍ତାକୁ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହେଉଛନ୍ତି। ତେବେ ବନ ବିଭାଗ ବି ଉଚିତ ପଦକ୍ଷେପ ଗ୍ରହଣ କରୁନାହିଁ ଦନ୍ତାକୁ ଘଉଡ଼ାଇବା ପାଇଁ। ତେଣୁ ଚାଷୀଙ୍କ ଉପଯୁକ୍ତ କ୍ଷତିପୂରଣ ସହ ଦନ୍ତାକୁ ଘଉଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।